ଚୀନର ମାଙ୍କଡ଼ ବେପାର, ଶ୍ରୀଲଙ୍କାଠାରୁ ନେବ ଲକ୍ଷେ ମାଙ୍କଡ଼। ମାଙ୍କଡ଼ କିଣା ନାଁରେ ବଢ଼ାଉଛି ସମ୍ପର୍କ। ବିସ୍ତାରବାଦୀ ଚୀନର ବିସ୍ତାରବାଦର ଆଉ ଏକ ନୂଆ ଫଣ୍ଡା। ଏଥର ପୁଣି ଶ୍ରୀଲଙ୍କାକୁ ଫସାଇବାକୁ ଚେଷ୍ଟା କରୁଛି ଡ୍ରାଗନ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ସହିତ ଆରମ୍ଭ କରିଛି ମାଙ୍କଡ଼ ବେପାର। ସାହାଯ୍ୟ କରିବା ନାଁରେ ଶ୍ରୀଲଙ୍କାଠାରୁ କିଣୁଛି ଲକ୍ଷେ ମାଙ୍କଡ଼। ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ଚାଇନାକୁ ପାଖାପାଖି 1 ଲକ୍ଷ ଟୋକ୍ ପ୍ରଜାତିର ମାଙ୍କଡ଼ ବିକ୍ରି କରିବ ବୋଲି ଶ୍ରୀଲଙ୍କାର କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଇନାର 1000 ଚିଡ଼ିଆଖାନାରେ ମଧ୍ୟ ମାଙ୍କଡ଼ର ଆବଶ୍ୟକତା ଥିବାରୁ ଦୁଇ ଦେଶ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ଶ୍ରୀଲଙ୍କାକୁ ପୂର୍ବରୁ ମଧ୍ୟ ସାହାଯ୍ୟ କରିବା ଆଳରେ ଚୀନ ନିଜ ବିସ୍ତାରବାଦ ସ୍ୱରୂପ ଅନେକ ପ୍ରକଳ୍ପ ଆରମ୍ଭ କରି ସେଥିରୁ ନିଜେ କମାଇ କରୁଥିଲା। ଶ୍ରୀଲଙ୍କାର ପ୍ରକୃତ ଆର୍ଥିକ ମାନ୍ଦାବସ୍ଥା ସମୟରେ ଚୀନ ଆରମ୍ଭ କରିଥିବା ବିଭିନ୍ନ ପ୍ରକଳ୍ପକୁ ଅଧାରୁ ବନ୍ଦ କରି ଏକ ପ୍ରକାର ଶ୍ରୀଲଙ୍କାର ହାତ ଛାଡ଼ି ଦେଇଥିଲା। ହମ୍ବନତୋଟା ବନ୍ଦର ପ୍ରୋଜେକ୍ଟରୁ ଶ୍ରୀଲଙ୍କାକୁ କୌଣସି ଲାଭ ମିଳିନଥିବା ବେଳେ ଆର୍ଥିକ ଅସ୍ଥିରତା ମଧ୍ୟରେ ଏହାର ଫଣ୍ଡିଂକୁ ବନ୍ଦ କରିଥିଲା ଚୀନ। ଏପରି ସମୟରେ ଭାରତ ହିଁ ନିଜ ପଡ଼ୋଶୀ ଦେଶର ପ୍ରକୃତ ବନ୍ଧୁ ଭାବରେ ଛିଡ଼ା ହୋଇ ଶ୍ରୀଲଙ୍କାକୁ ସାହାଯ୍ୟ କରିଥିଲା। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶରେ ମାଙ୍କଡ଼ଙ୍କ ସର୍ଭେ କରାଯାଇନଥିବା ବେଳେ 1 ଲକ୍ଷ ମାଙ୍କଡ଼ଙ୍କୁ ଚାଇନା ପଠାଇଯିବା ନିଷ୍ପତ୍ତିକୁ ଶ୍ରୀଲଙ୍କାର ପ୍ରାଣୀ ଅଧିକାର ଗ୍ରୁପ୍ ଦ ଏନଭାୟରମେଣ୍ଟାଲ ଫାଉଣ୍ଡେସନ ପକ୍ଷରୁ ସମାଲୋଚନା କରାଯାଇଛି। ଅନ୍ୟପକ୍ଷେ ଚାଇନା ଏତେ ମାତ୍ରାରେ ମାଙ୍କଡ଼ ନେଇ କ'ଣ କରିବ ସେ ନେଇ ସ୍ପଷ୍ଟୀକରଣ ଦେବା ଲାଗି ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। ତେବେ ଏପରି ବିବାଦ ପଛରେ ଏକ କାରଣ ମଧ୍ୟ ରହିଛି। ଚୀନରେ ମାଙ୍କଡ଼ ମାଂସ ଖାଇବାର ପରମ୍ପରା ରହିଥିବାରୁ ଏହି ଡିଲ୍କୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଶ୍ରୀଲଙ୍କାରେ ବହୁଳ ସଂଖ୍ୟାରେ ଦେଖାଯାଉଥିବା ଟୋକ୍ ମାଙ୍କଡ଼କୁ ଅନ୍ତର୍ଜାତୀୟ Union for Conservation of Nature red ଲିଷ୍ଟରେ ଭୁକ୍ତ କରିଥିଲା। ଏପରି ସ୍ଥଳେ ସରକାରଙ୍କ ମାଙ୍କଡ଼ ବିକ୍ରି କରିବା ନିଷ୍ପତ୍ତି ନେଇ ପ୍ରକୃତି ସଂରକ୍ଷକ ଚିନ୍ତା ପ୍ରକଟ କରିଛନ୍ତି। Bureau report, Argus news.
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।